ସକୁଟୁମ୍ବ ସପରିବାର ସର୍ବକୁଶଳ କର।
ହରିରାଜପୁର ମେଳଣ ହେଉଛି ଗୋଟେ ଐତିହାସିକ ମେଳଣ। କାହିଁକି ନା ସେଠି ବିଶ୍ୱ ପ୍ରସିଦ୍ଧ ମେଳଣ ହେଇଯାଇଛି ହରିରାଜପୁର ପ୍ରଭୁ ପଶ୍ଚିମ ସମ୍ମୁଖର ମେଳଣ। ସେଇଟା ଆଜିକାଲି ନୁହଁ, କେଉଁ କାଳୁ ସେ ମେଳଣ ହେଇ ଆସୁଛି। ଆଉ ସେ ଯେଉଁ ବାଣ କଥା ଆପଣ ପଚାରୁଛନ୍ତି, ବାଣ ଗୋଟେ ବିଚିତ୍ର ପ୍ରକାର ବାଣ ସେଠି ଫୁଟାଯାଏ। ସେଠି ବାଣ ଯିଏ ଦିଅନ୍ତି, ସେଠି ବହୁତ ଯାଚଣା ବାଣ ଆଜ୍ଞା ଅଛି। ରାତି ଯାକ ବାଣ ଫୁଟେ। ବାଣ ଫୁଟା ଦେଖିବାକୁ ଲୋକ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସିକି ସେଠି ଜନସମାଗମ ହୁଅନ୍ତି ଖାଲି ମେଳଣ ଦେଖିବା ପାଇଁ। ଆଉ ବିଶେଷ କରି ସେ ଠାକୁରଙ୍କର ଆଜ୍ଞା ଅପାର ମହିମା। ସେ ଠାକୁରଙ୍କର ଏଭଳି ମହିମା, ଗୋଟେ ଆମ୍ବ ଗଛରେ ଯଦି ଗୋଟେ କଞ୍ଚା ଆମ୍ବଟେ ହେଇଛି, ତାକୁ ଯଦି ଠାକୁରଙ୍କ ନାଁରେ ଆପଣ ସମର୍ପିତ କରିଦେଲେ, ସେ ଆମ୍ବ ପାଚୁଥିବ ଆଉ କଞ୍ଚା ହେଉଥିବ, ପାଚୁଥିବ କଞ୍ଚା ହେଉଥିବ। ଏବଂ ତାପରେ ତାଙ୍କ ପାଖରେ ଭୋଗ ହେଲେ ମଧ୍ୟ ଭୋଗ ହେଇସାରିଲା ପରେ ତାକୁ ଅନ୍ୟ ଯିଏ ଖାଇବେ, ନହେଲେ କେହି ଛୁଇଁ ବି ପାରନ୍ତି ନାହିଁ। ଏଇଭଳି ଠାକୁର ସିଏ, ଐତିହାସିକ ମେଳଣ। ସେ ଜାଗାରେ ଆଜ୍ଞା ସେ ବାଣର ଅନୁଭୂତି କଥା କ'ଣ କହିବି? ମୁଁ ଆଜ୍ଞା 40 ବର୍ଷ ହେଲା ସେ ମେଳଣକୁ ଯାଉଛି ଖାଲି ବାଣ ଦେଖିବା ପାଇଁ। ଆମେ ସନ୍ଧ୍ୟାବେଳୁ ଯେତେବେଳେ ଠାକୁର ପଶ୍ଚିମ ଶମ୍ଭୁ ବାହାରନ୍ତି, ସେବେଠାରୁ ବାଣ ଫୁଟେ, ରାତି ଯାକ ବାଣ ଫୁଟୁଥିବ, ଲୋକାରଣ୍ୟ ହେଇଯାଏ ସେ ମେଳଣ ପଡ଼ିଆ। ଲକ୍ଷ ଲକ୍ଷ ଲୋକ ଖାଲି ଅପେକ୍ଷା କରି ରହିଥାନ୍ତି, କେତେବେଳେ ପ୍ରଭୁ ବାହାରିବେ, ପଶ୍ଚିମ ଶମ୍ଭୁ ବାହାରିବେ, ଏ ମେଳଣ ହେବ ଏବଂ ବାଣ ଫୁଟିବ। ବାଣ ଦେଖିବା ଆଜ୍ଞା ସେଠି ଗୋଟେ ଅଲଗା ପ୍ରକାର ହିସାବ ଥାଏ। ଯେତେ ପ୍ରକାର ବାଣ ସଂସାରରେ ଅଛି, ସବୁ ପ୍ରକାର ବାଣ ଆଜ୍ଞା ସେଠି ଆପଣ ଦେଖିବେ। ଆଉ ବିଶେଷ କରି ସେ ହରିରାଜପୁର ଗାଁ ଲୋକ, ସେ ମେଳଣ କମିଟି ଯାହା ପଇସା ଦିଅନ୍ତି ନ ଦିଅନ୍ତି ହେଉଛି ଅଲଗା କଥା, କିନ୍ତୁ ଯାଚଣା ବାଣ ସେଠି ବହୁତ ଆଜ୍ଞା ଆସେ। ଲକ୍ଷ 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 ଟଙ୍କାର ଲୋକ ବାଣ ଯାଚିକି ଦିଅନ୍ତି ପ୍ରଭୁଙ୍କ ପାଖରେ, ବାଣଟି କେମିତି ଫୁଟିଲେ ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିବୁ, ଏଇ ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ। ଇଏ ହେଉଛି ଆଜ୍ଞା ହରିରାଜପୁର ମେଳଣର ବାଣର ହେଉଛି ଅନୁଭୂତି ଆଜ୍ଞା ମୋର ଇଏ।
ସକୁଟୁମ୍ବ ସପରିବାର ସର୍ବକୁଶଳ କର।